କୁକୁଡା ମାନକୁ ଦାନା ଦେଉଛନ୍ ତ କେତେବେଲେ ବାଲଟିନ୍ ବାଲଟିନ୍ କରି ପାଏନ୍ ଦେଉଛନ୍ । ବାହ୍ନି ଧରିକରି କୁକୁଡା ଭାଡି ଠାନେ ପଏଁକ୍ ସଫା କରୁଛନ୍ । ଚିଆଁ ମାନକର୍ କିଚିର୍ ମିଚିର୍ ଡାକ୍ ଥି ଫାଟି ପଡୁଛେ ଏରିଆ । କୁକୁଡା ଚାଷ୍ ଦେଇଛେ ତାଙ୍କୁ ରୋଜଗାରର ବାଟ୍ । ନିଜେ ପରିଶ୍ରମ କରି କରି ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ ସୁନ୍ଦରଗଡ ଜିଲ୍ଲା ବିଶ୍ରା ବ୍ଲକ କପାଟମୁଣ୍ଡା ପଂଚାୟତ ବାରାବାନସ ଗାଁର ରଶ୍ମିରେଖା ମହାନ୍ତ । ଗାଁ ଠାନେ ଥିବାର ପୂଜା ସ୍ୱୟଂ ସହାୟକ ଗୋଷ୍ଠୀର ସେ ଜଣେ ସଦସ୍ୟା । ଗ୍ରୁପ୍ ଠାନୁ ୪୦ ହଜାର୍ ଟଙ୍କା ଲୋନ୍ ଆନିକରି କୁକୁଡା ଚାଷ୍ କରୁଛନ୍ । ୧୦୦ ସ୍କୋୟାର ଫୁଟ ଜାଗା ଥି ରଖିଛନ୍ ବ୍ରଏଲର କୁକୁଡା ସାଙ୍ଗେ କୁକୁଡା ଚିଆଁ । ପୂଜା ସ୍ୱୟଂ ସହାୟକ ଗୋଷ୍ଠୀ କଲା ଉତାରୁ ଲୋନ୍ ନେଇକରି ସଭେ ନିଜର ନିଜର ହିସାବେ ବେପାର କରୁଛନ୍ ।
ଏଇଟା ହେଉଛି ଆମର ୧୦୦୦ ସ୍କୋୟାର ଫୁଟର ଅଛି, ମଝିରେ ଭାଗ ଅଛି, ସେଇପଟେ ଛୁଆ ଗୁଡ଼ାକୁ ରଖାଯାଏ, ଏପଟେ ବଡ଼ ଗୁଡ଼ାକୁ ରଖାଯାଏ। ଆମେ ମନ୍ଥଲି ଇନଭେଷ୍ଟ କରୁଛୁ ୪୫,୦୦୦ ଖଣ୍ଡେ, ହେଲେ ଲାଭ ହେଉଛି ଆମର ସେ ୧୫,୦୦୦ ଭିତରେ। ଆମର ତ ଏଇଟା ଆଗରୁ ଥିଲା ଫାର୍ମଟା, ତ ଏବେ ମୁଁ ଏସ୍ଏଚ୍ଜିରୁ ପଇସା ବାହାର କରିକି ମୁଁ ଲୋନ୍ ନେଇକି ଏବେ ଆଉ ଥରେ ଷ୍ଟାର୍ଟ କରିଛି।
ଏସ୍ଏଚ୍ଜି ଗ୍ରୁପରୁ ମିଶିକି କେତେ ଟଙ୍କାର ଲୋନ୍ ଆଣିଥିଲେ ଆପଣ?
ମୁଁ ୪୦,୦୦୦ ଟଙ୍କାର ଲୋନ୍ ଆଣିଥିଲି। ହଁ, ଭଲ ଲାଭ ହେଉଛି।
ଲାଭ ହେଉଛି?
ଏମାନଙ୍କୁ ସକାଳେ ସନ୍ଧ୍ୟାରେ କେୟାର କରାଯାଏ, ପାଣି ଦିଆଯାଏ ଆଉ ଦାନା ଦେଉ, ତାପରେ ସଫାସୁତୁରା ପ୍ରତି ଧ୍ୟାନ ଦେଉଛୁ ଟିକେ। ତା ଭ୍ୟାକ୍ସିନ୍ ଅଛି, ତା ପାଇଁ ଭ୍ୟାକ୍ସିନ୍ ଦେଉ।
ନିଜର ଗୁଡ଼େ ନିଜେ ଠିଆ ହେବାର ଲକ୍ଷ୍ୟ ନେଇକରି ରଶ୍ମିରେଖା ବ୍ରଏଲର କୁକୁଡା ଚାଷ୍ ମୂଲ କରିଥିଲେ । ଗ୍ରୁପନୁ ପଇସା ଆନଲା ଉତାରୁ ସେ ଲାଭକାରୀ ଚାଷ୍ ହିସାବେ କୁକୁଡା ଚାଷ୍ କରବାର୍ ଲାଗି ମନ କଲେ । କୁକୁଡା ବେପାର କଲା ଉତାରୁ ବଦଲିଛେ ରଶ୍ମିରେଖାଙ୍କର ଜୀବନ । ରାଉରକେଲା ଠାନୁ ଚିଆଁ ସାଙ୍ଗେ ଦାନା ଘିନି ଆନୁଥିବାର ବେଲକେ ଚିଆଁମାନଙ୍କୁ ୪୫ ଦିନ ହେଲା ପରେ ବଜାରେ ବିକିଥିସନ୍ । ଏନ୍ତାକି ଘରକେ ଆସିକରି ବି ଲୋକମାନେ ତାଙ୍କଠାନୁ ଘିନି ନେଉଛନ୍ । ଗୁଟେ ଚିଆଁକେ ୩୦ ଟଙ୍କା ନେ ବିକୁଥିବାର ବେଲକେ ବଡ଼ ହେଲେ ସେଟାକେ ଏତକା ପଇସା ଥି ବିକୁଛନ୍ । ଇହାଦେ ତାଙ୍କର ପାଖେ ୨୦୦ଟା ଚିଆଁ ଥିବାର ବେଲକେ ୭୦ଟା ବ୍ରଏଲର କୁକୁଡା ଅଛନ୍ । ଗଲା ୨୦ ବରଷ ହେଲା ରଶ୍ମିରେଖାଙ୍କର ବର କୁକୁଡା ବେପାର କରୁଥିବାର ବେଲକେ ରଶ୍ମିରେଖା ଗ୍ରୁପ ଲୋନ୍ ଆନିକରି ନିଜର ହିସାବେ ଫେର ବେପାର କରୁଛନ୍ । ଗୁଟେ ଗୁଟେ କୁକୁଡା ୨-୩ କେଜି ହେଉଥିବାର ବେଲକେ କେଜି ହିସାବେ ୧୩୦ ଟଙ୍କା ନେ ବଜାର ଦାମନେ ବିକୁଛନ୍ । ବେପାରୀମାନଙ୍କର ସାଙ୍ଗେ ବ୍ୟକ୍ତିଗତ ହିସାବେ ବି ଲୋକ ଆସିକରି ତାଙ୍କର ଠାନୁ କୁକୁଡା ଘିନି ନେଉଛନ୍ ।
କିଲୋ ପ୍ରତି ଏଇଠି ଯେହେତୁ ଆମର ଗାଁ ଏଇଟା, ତ ଆମେ ସେଇ ୧୩୦ରେ ବିକ୍ରି କରିଦେଉଛୁ। ଏଇ ଗାଁ ଆଖପାଖ ଅଞ୍ଚଳ ତ ସମସ୍ତେ ପ୍ରାୟ ଏଇଠୁ ହିଁ ନେଉଛନ୍ତି, ଆଉ ଅଛନ୍ତି ବାହାରୁ ଆସିକି ମାର୍କେଟରେ ଯେଉଁ ବିକ୍ରି କରୁଛନ୍ତି ଲୋକମାନେ, ସେମାନେ ବି ୨-୩ ଜଣ ଆସିକି ନେଇକି ଯାଆନ୍ତି ଆଉ ବିକ୍ରି କରନ୍ତି। ଗୋଟେ ଚିଆଁ ୩୦ ଟଙ୍କାରେ ଆମେ ଆଣୁଛୁ, ଆଉ ଗୋଟେ କେଜି ହେବା ପାଇଁ ଗୋଟେ ଚିଆଁ ଖାଇବ ୧ କେଜି ଅଧା ଦାନା ଖାଉଛି, ୧.୫ କେଜି ତ ୧୪୦, ୧୩୦, ତ ଗୋଟେ କେଜିକୁ ଗୋଟେ କୁକୁଡ଼ା ଆମର ଲାଭ ହେଉଛି ୪୦ ଟଙ୍କା।
୧.୫ କେଜି। ହୁଁ।
ଯଦି ୨ କେଜି ହେଇଯିବ ହେଲେ ସେ ଅଧିକା ଲାଭ ହେବ, ୩ କେଜି ୪ କେଜି ହେଲେ ଆଉ ଟିକେ ଅଧିକା ବେଶୀ ଲାଭବାନ ହେବୁ ଆମେ। ନା, ସେମିତି ଏଇଠି ଆମର ଥିଲା ଆଗରୁ, ତ ସେଇଠୁ ଆମେ ଦେଖିକି ତାଙ୍କୁ ଆରମ୍ଭ କରିଛୁ।
ସେ ବହୁତ ଭଲ ଚାଷ କରୁଛି। ଆଉ ଆମକୁ ତ ଆଗରୁ 4-5 କିଲୋମିଟର ହେଇଯାଉଥିଲା କୁକୁଡ଼ା ଆଣିଯିବା ପାଇଁ। ଏବେ ତ ଗାଁରେ ହେଉଛି ବେଳେ ବହୁତ ସୁବିଧା ହେଉଛି, ଆଉ ଏତେ ଦୂରିଆ ଯିବାକୁ ପଡ଼ୁନି ତେଲ ପୋଡ଼େଇକି। ବ୍ରଏଲର୍ ବହୁତ ଡିମାଣ୍ଡ ଅଛି ଏଇ ଏରିଆରେ। ପ୍ରାୟ ସମସ୍ତେ ରବିବାର ରବିବାର ହେଲେ ନେଉଛନ୍ତି ବହୁତ। ଦେଶୀ କୁକୁଡ଼ାର ତ ରେଟ୍ ବହୁତ ଅଛି, ସେଇ ହିସାବରେ ବ୍ରଏଲର୍ କୁକୁଡ଼ା ବହୁତ ଲାଭ ହେଉଛି ଏଠି। ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଆଜିକାଲି ତ ସବୁ ପ୍ରାଣୀମାନ ହିତରେ ସବୁ ଦେଉଛନ୍ତି, ସେଇ ହିସାବରେ ମହିଳାମାନେ କରିବା ଉଚିତ।
କୁକୁଡା ଚାଷ ଗୁଟେ ଲାଭକାରୀ ବେପାର ହେଇଥିବାର ବେଲକେ ମିଶନ ଶକ୍ତିର ମହିଳାମାନେ ବି ଇ ଚାଷ କରବାର୍ ଲାଗି ମନ କରୁଛନ୍ । ସେଥିର୍ଲାଗି ସରକାରୀ ହିସାବେ ତାଙ୍କୁ ସହଯୋଗ ବି ମିଲୁଛେ । ନିଜର ଗୁଡ଼େ ନିଜେ ଠିଆ ହେଇପାରୁଛନ୍, ନିଜର ଲାଗି ଦୁଇ ପଇସା କମଉଛନ୍ । ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।